ଶ୍ରୀକନ୍ୟା, ଆଶ୍ବସ୍ତି ଫାଉଣ୍ଡେସନର ଆକ୍ଟିଭ ମେମ୍ବର ଅଛି।
ଆଜି ଯେଉଁ ଆଶ୍ବସ୍ତି ଫାଉଣ୍ଡେସନର କାର୍ଯ୍ୟକ୍ରମ ହେଉଛି, ସେ ବିଷୟରେ କ'ଣ କହିବେ ଆଜ୍ଞା?
ଆଜି ଆକ୍ଚୁଆଲି ଆମର ତୃତୀୟ ବାର୍ଷିକ ଉତ୍ସବ ଆମେ ପାଳନ କରୁଛୁ ଏଠି। ଏଠି ବହୁତ ସାରା କଲଚରାଲ ପ୍ରୋଗ୍ରାମ ହେଉଛି, ସାଂସ୍କୃତିକ ପ୍ରୋଗ୍ରାମ। ଦେନ୍ ସେଠି ଗେଷ୍ଟ ଭାବରେ ଆମର ଆସିଛନ୍ତି, ଅତିଥିମାନଙ୍କୁ ସମ୍ମାନ କଲୁ। ଶ୍ରବଣ କୁମାର ଗୋଟେ ଆମର ମୁଖ୍ୟ ଆମ ଅନୁଷ୍ଠାନର ଗୋଟେ ଆୱାର୍ଡ଼ ଆମେ ଲୋକମାନଙ୍କୁ ପ୍ରଦାନ କରୁଛୁ। ଯେଉଁମାନେ ବାପା ମାଆଙ୍କର ମାନେ ନିସ୍ୱାର୍ଥପର ଭାବରେ ସେବା କରୁଛନ୍ତି, ସେମାନଙ୍କ ପାଇଁ ଆମେ ଗୋଟେ ଆୱାର୍ଡ଼ ରଖିଛୁ, ଶ୍ରବଣ କୁମାର ଆୱାର୍ଡ଼। ଏଇଟା ମାନେ ଆମେ ଯୁବପିଢ଼ି ଏଇ ଦ୍ୱାରା ପ୍ରେରିତ ହେବେ କି କେମିତି ବାପା ମାଆଙ୍କର ସେବା କରିବେ, ଆଉ ତା ଦ୍ୱାରା ସମାଜକୁ ଗୋଟେ ଭଲ ବାର୍ତ୍ତା ବି ଆମ ଅନୁଷ୍ଠାନ ପ୍ରୋଭାଇଡ଼ କରୁଛି।
ଆଶ୍ବସ୍ତି ଫାଉଣ୍ଡେସନ ଆଗକୁ ବହୁତ କାମ କରୁଛି, ଆଉ ଆପଣ କ'ଣ କହିବେ?
ଆପଣ ତ ବିଭିନ୍ନ ପ୍ରକାର କାମ କାର୍ଯ୍ୟରେ ଆସୁଛନ୍ତି ଆମମାନଙ୍କର, ଏମିତି ପୋଷାକ ବଣ୍ଟନ ହେଉ ବା ଏବେ ନେତାଜୀ ଜୟନ୍ତୀ ଆମେ ସେଲିବ୍ରେସନ୍ କରିଥିଲୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଗଛ ବୃକ୍ଷରୋପଣ, ଏସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଆମେ ଆଶ୍ବସ୍ତି ଫାଉଣ୍ଡେସନ ନିୟୋଜିତ ଅଛି। ଆଉ ବୃଦ୍ଧମାନଙ୍କ ସେବା କରିବାରେ ବି ଆମ ଆଶ୍ବସ୍ତି ଫାଉଣ୍ଡେସନ ସବୁଠୁ ଆଗରେ, ତାଙ୍କୁ ନ୍ୟାୟ ପ୍ରଦାନ କରିବାରେ। ଏତିକି କହିବି।
ଆଜି ଯେଉଁ ଆସିଥିଲେ ପୁରୀ ଆଶ୍ବସ୍ତି ଫାଉଣ୍ଡେସନ।
ପୁରୀ ସହର ପବିତ୍ର ସହର। ଏ ମାଟିରେ ଯିଏ ବି ଆସେ ତାକୁ ଭଲ ଲାଗେ। ଆଉ ଏ ପବିତ୍ର ମାଟି, ପ୍ରଭୁ ଜଗନ୍ନାଥଙ୍କର ମାଟି, ବିଶ୍ୱରେ ଓଡ଼ିଆମାନଙ୍କୁ ପରିଚିତ କରେଇଥିବା ମାଟି ଏଇ ପୁରୀ ମାଟି ଏବଂ ଜଗନ୍ନାଥଙ୍କର ଧାମ। ତେଣୁକରି ଏଇଠି ଆଶ୍ବସ୍ତି ଫାଉଣ୍ଡେସନ ଟ୍ରଷ୍ଟ ସୁନ୍ଦର କାର୍ଯ୍ୟକ୍ରମ କରିଛି ଏବଂ ବିଭିନ୍ନ ପ୍ରକାର ଲୋକମାନଙ୍କ ସେବା ଯୋଗାଇ ଦେଉଛି। ଆଶା କରିବି ପ୍ରଭୁ ଜଗନ୍ନାଥ ସେମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ତାଙ୍କୁ ସେତିକି ଶକ୍ତି, ସାହସ, ଧୈର୍ଯ୍ୟ ଦିଅନ୍ତୁ, ସେମାନେ ଆଗକୁ ବହୁତ ଭଲ ଭଲ କାମ କରନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ। ମୋ ନାଁ ସ୍ୱର୍ଣ୍ଣଲତା ପରମଗୁରୁ। ମୁଁ ଆଶ୍ବସ୍ତି ଫାଉଣ୍ଡେସନ ଟ୍ରଷ୍ଟର ଜଣେ ମେମ୍ବର। ଆଉ
ଆଜିର କାର୍ଯ୍ୟକ୍ରମ, ସେ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମଟା ତ ଥାର୍ଡ଼ ଆନୁଆଲ୍ ଫଙ୍କସନ୍ ଏଇଟା ହେଇଥିଲା, ଆଉ ବର୍ତ୍ତମାନ ଚାଲୁଛି, ଫଙ୍କସନ୍ଟା ଚାଲୁଛି। ଆମର ସମସ୍ତେ ତ ସଭ୍ୟ ସଭ୍ୟମାନେ ସମସ୍ତେ ଆକ୍ଟିଂ କରିଛନ୍ତି। ତ ବାହାରୁ ସବୁ ନିମନ୍ତ୍ରଣ ହେଇକରି ଅତିଥିମାନେ ମଧ୍ୟ ଆସିଛନ୍ତି, ଆଉ ସବୁ ଗେଷ୍ଟ ମାନେ ସବୁ ଆସିଛନ୍ତି। ସମସ୍ତଙ୍କୁ ଶ୍ରବଣ କୁମାର ପ୍ରାଇଜ୍ ଦିଆଯାଉଛି, ଆଉ ଯେଉଁମାନେ ସବୁ ସୋସିଆଲ ୱାର୍କ କରୁଛନ୍ତି ସେମାନଙ୍କୁ ମଧ୍ୟ ପ୍ରାଇଜ୍ ଦିଆଯାଉଛି। ଆଉ ଏଇଟା ଗୋଟେ ସମସ୍ତଙ୍କ ଭିତରେ ଗୋଟେ ମାନେ ବହୁତ ବଡ଼ ମାନେ ଗୋଟେ ଆଗ୍ରହ ଆସୁଛି, ଯାହାଦ୍ୱାରା କି ଆମର ଯେଉଁ ଭାଇ ଭଉଣୀମାନେ ତାଙ୍କ ବାପା ମାଆଙ୍କୁ ଅବହେଳା କରୁଛନ୍ତି, ୟା ଦ୍ୱାରା ସେମାନଙ୍କର ଉପରେ କିଛି ପ୍ରଭାବିତ ପଡ଼ିବ ଆଉ ସେମାନେ ମଧ୍ୟ ଏଇଭଳିଆ କାର୍ଯ୍ୟ କରିବେନି। ଆଉ ସବୁ ଏଇଭଳିଆ ଚାଲିଛି ଆଉ।
ଭଗବାନ ପଢ଼ିଆରୀ, ଆଶ୍ବସ୍ତି ଫାଉଣ୍ଡେସନ ଟ୍ରଷ୍ଟର ଆଡ଼ଭାଇଜର।
ସାର୍, ଆଜି ଆଶ୍ବସ୍ତି ଫାଉଣ୍ଡେସନର ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ବିଷୟରେ କ'ଣ କହିବେ ଆଜ୍ଞା?
ଆଜି ଆମ ଆଶ୍ବସ୍ତି ଫାଉଣ୍ଡେସନ ଟ୍ରଷ୍ଟର ତୃତୀୟ ବାର୍ଷିକ ଉତ୍ସବ ଏବଂ ଏହି ଉତ୍ସବରେ ଆମେ ପ୍ରତ୍ୟେକ ବର୍ଷ ପରି ଏହି ଉତ୍ସବ ମଧ୍ୟ ଆଜି ପାଳନ କରୁଛୁ। କାରଣ ଏହି କର୍ମକର୍ତ୍ତାମାନେ ଯେଉଁମାନେ ଅଛନ୍ତି, ସେମାନେ ଉତ୍ସବଟିକୁ କ'ଣ କ'ଣ ବର୍ଷକ ସାରା କ'ଣ କରିଛନ୍ତି, କ'ଣ ଆକ୍ଟିଭିଟିଜ୍ କରିଛନ୍ତି, ତା'ର ବିବରଣୀ ସବୁ ପାଠ କରାଯାଏ ଏବଂ ଅନ୍ୟମାନଙ୍କ ଗହଣରେ ଗୋଟେ ହସ ଖୁସିର ମାହୋଲ ସୃଷ୍ଟି କରନ୍ତି ଏବଂ ଗୋଟେ ଶ୍ରବଣ କୁମାର, ଯିଏକି ମାତା ପିତାମାନଙ୍କ ପାଇଁ ଗୋଟେ ସବୁଠାରୁ ଗୋଟେ ବଡ଼ ଉପାଧି, ଯେଉଁମାନେ ସମାଜ ପାଇଁ କିଛି କରୁଛନ୍ତି, ମାତା ପିତା ପାଇଁ କରୁଛନ୍ତି, ସେମାନଙ୍କୁ ଆମେ ଦେଉଛୁ।
ଆଜି ଆଶ୍ବସ୍ତି ଫାଉଣ୍ଡେସନ ଟ୍ରଷ୍ଟର ତୃତୀୟ ଆନୁଆଲ୍ ଫଙ୍କସନ୍। ଆଉ ଏଇଟା ଆକ୍ଚୁଆଲି 2023ରେ ହେଇଥାନ୍ତା। ଆମର ଜଣେ ଅନ୍ତେବାସୀ, ଜଣେ ରାମାମୟ ମଉସା ଏକ୍ସପାୟାର କରିଗଲେ, ସେଥିପାଇଁ ଆମେ ଏଥରକ 2024ରେ ଫାଷ୍ଟରେ କରୁଛୁ। ଆଉ ଆମର ଗୋଟିଏ ଲକ୍ଷ୍ୟ, ଯେମିତି ପୂର୍ବରୁ ଥିଲା ଯେ ମାନେ ଲୋକମାନଙ୍କୁ, ଯେଉଁ ବୃଦ୍ଧ ବୃଦ୍ଧ ବ୍ୟକ୍ତିମାନେ ଆକ୍ଚୁଆଲି ଅବହେଳିତ, ତାଙ୍କୁ ତାଙ୍କ ବାଟରେ ତାଙ୍କ ଘରକୁ ଛାଡ଼ିବାର ଅଛି। ଆମେ ତାଙ୍କୁ ଲିଗାଲି କେମିତି ତାଙ୍କୁ ମାନେ ତାଙ୍କ ଅଧିକାର ଗୁଡ଼ାକ ଦେଇପାରିବୁ, ସେସବୁ ଜିନିଷ ଉପରେ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆଉ ଏଇସବୁ ଜିନିଷ କଣ୍ଟିନ୍ୟୁ କରିବ, ଏହା ହିଁ ଆମର ଲକ୍ଷ୍ୟ, ଏହା ହିଁ ଚାଲିବ ମହାପ୍ରଭୁ।
ସାର୍, ଆପଣ ଏତେ ଗୋଟେ ମହାନ ଲୋକ, ବୃଦ୍ଧାଶ୍ରମ ଗୋଟେ କରିଛନ୍ତି, ଗରିବ ଲୋକମାନଙ୍କୁ ଆପଣ ଖାଇବା ପିଇବା ଦେଇକରି ତାଙ୍କୁ ରଖୁଛନ୍ତି ଆଉ ବହୁତ ଗୁଡ଼ିଏ ସେବା କରୁଛନ୍ତି, ଆଉ କ'ଣ କହିବେ ଆଜ୍ଞା?
ନା, ସେବା ମୁଁ ଏକା କରୁନି, ମୋର ଅନୁଷ୍ଠାନର ସମସ୍ତ ସଦସ୍ୟ ସଦସ୍ୟାମାନେ ସେବା କରୁଛନ୍ତି। ଆଉ ମୁଁ ସମସ୍ତଙ୍କୁ ମାନେ ମୁଁ ସମସ୍ତଙ୍କୁ ଭୁଲଭାଲ କରିଦେଉ।